ଛଡ଼େଇକି ଏମିତିଆ ଗୋଲ ଗୋଲ କାଟି ଦେଇଛି। 2ଟା ଆଳୁ ନେଇଛି, 2ଟା ଆଳୁ କାଟି ଦେଇଛି। ସେଇଥିରେ ଏଥିରେ ହଳଦୀ ଟିକେ ଦେଇଦେଉଛି, ଲୁଣ, ଲାଲ ଲଙ୍କା ଗୁଣ୍ଡ ଟିକେ, ଏଇଟା ଗୋଳେଇକି 5 ମିନିଟ୍ ତାକୁ ଛାଡ଼ିଦେବି। ଏଥିର ମସଲା ଗୋଟେ ତିଆରି କରିବି। ପୋସ୍ତ ନେଉଛି 2 ଚାମଚ, ଧଳା ସୋରିଷ 1 ଚାମଚ। ଏଥିରେ ସାମାନ୍ୟ ଲୁଣ ଦେଇକି ଏଟାକୁ ଆଗେ ଶୁଖିଲାରେ ପେଷ୍ଟ କରିନେବି। ଲୁଣଟା ପକେଇଦେଲେ ପିତା ହୁଏ ନା। ତାପରେ କଞ୍ଚା ଲଙ୍କା 2 3ଟା ଭାଙ୍ଗିକି ଦେଇଦେଉଛି। ତାପରେ ପାଣି ଦେଇଦେଉଛି। ବାଟିଲା ଭଳିଆ ପାଣି ଦେଉଛି। କଲର ଲଙ୍କା ଗୁଣ୍ଡ 1 ଚାମଚ। ଏଥିରେ 50 ଗ୍ରାମ ପନିରଟାକୁ ଗ୍ରେଟ୍ କରିଦେଉଛି। ଅଳ୍ପ ଟିକେ ଚିନି ପକେଇ ଦେଉଛି। ଗ୍ରାଇଣ୍ଡର ପେଷ୍ଟ କରିଥିଲି, ସେଇଟା ଧୋଇକି ଟିକେ ପାଣି ଦେଇ ଦେଉଛି। ଏଇଟା ରେଡ଼ି ହେଇଗଲା। ଏଥର ଆଳୁଟାକୁ ବନେଇବା। ଏଥିରେ 2-3 ଚାମଚ ଧଳା ତେଲ ଦେଇଦେଇଛି। ଆଳୁ ଗୁଡ଼ା ଏଇ ଯେଉଁ ଗୋଲ ଗୋଲ କାଟିକି ରଖିଥିଲି, ସେଇ ଆଳୁ ଗୁଡ଼ା ଏଇନା ତେଲରେ ଦେଇଦେଉଛି। ଲାଲ ଲାଲ ଭଜା ହେଇଯାଇଛି। ତାପରେ ତାକୁ ଭଲ କି ଆଳୁ ସାଙ୍ଗରେ ମିଶେଇ ଦେବି। ସୋରିଷ ତେଲ ଭଲକି ଟିକେ ମିଶେଇ ଦେଉଛି ଏଥିର 2-3 ଚାମଚ। କଞ୍ଚା ଲଙ୍କା 4ଟା ଦେଉଛି। କଞ୍ଚା ଲଙ୍କା, ବିଲାତି ଗୋଟେ ବିଲାତି 4 ପିସ୍ କାଟି ଦେଇଛି, ତାକୁ ଦେଇଦେଉଛି ଏଥିରେ। ଏଇଟା ବସେଇ ଦେଇକି ଏଥିର ପାଣି ଦେଇଦେଉଛି। ଏଥିରେ ହାଫ୍ ମଗ୍ ପାଣି ଦେଇଛି। ଟିଫିନଟା ଏଥରକ ବନ୍ଦ କରିଦେବି। ଆଉ ଏଇଟା ଆପଣମାନେ କରିକି ଦେଖିବେ, ନିରାମିଷରେ ବହୁତ ସୁନ୍ଦର ହେବ। ବିଲାତି ଗୁଡ଼ା ଦେଇଛି ଯେ ବିଲାତି ଗୁଡ଼ା ବହୁତ ଟେଷ୍ଟି ହେବ। ଏଇଟା ଟିଫିନଟା ଘୋଡ଼େଇ ଦେଉଛି। ପାଣିଟା ତାତି ଯାଇଛି। ଏଇଥିର 10 ମିନିଟ୍ ଲୋ ଫ୍ଲେମ୍ ଗ୍ୟାସଟା ରଖିବେ, ବହୁତ ହାଇ କରିବେନି। ରେଡ଼ି ହେଇଯାଇଛି, ଆସନ୍ତୁ ଦେଖିବା। ଆଳୁ ଗୁଡ଼ା କେଡ଼େ ସୁନ୍ଦର ସିଝି ଯାଇଛି ଦେଖନ୍ତୁ। ଏଇ ବିଲାତିଟା ବହୁତ ସୁନ୍ଦର ଖାଇବାକୁ ହେବ। ବାସ୍ନା ତ ଜୋର ବଢ଼ିଆ ବାସୁଛି, ବାସ୍ନାଟା ଭଲ ବାସୁଛି। ଆପଣମାନେ ଘରେ କରିକି ଖାଇକି ଦେଖିବେ, ନିରାମିଷ ଜିନିଷ। ଏଇଟା ଦେଖିଲେ ତ ପାଣିରେ ଭାପରେ ସିଝା ହେଇଛି।